ଆଇଏସ୍ଙ୍କର ଅଏସ୍ ସୂଚନା ଅଧିକାର ବଳରେ ମିଳିଛି କିଛି ସାଂଘାତିକ ତଥ୍ୟ। ଓଡ଼ିଶା ଭଳି ଗରିବ ରାଜ୍ୟରେ ବାବୁଆଣୀଙ୍କର ବେପୁରିଆ ଖର୍ଚ୍ଚ। ସରକାରୀ ବାସଭବନରେ ଲାଗିଛି 4 ଲକ୍ଷ ଟଙ୍କାର ମଶାରୀ। ପୂର୍ବତନ ଆରଟିଓ ଉପାଧ୍ୟକ୍ଷଙ୍କ ବିଳାସପୂର୍ଣ୍ଣ ବଙ୍ଗଳାର ଗୁମର ଖୋଲିଛି ଆରଟିଆଇରେ ମିଳିଥିବା ସୂଚନା। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ ଥିବା ବରିଷ୍ଠ ଆଇଏଏସ୍ ଅଫିସର ରଶ୍ମିତା ପଣ୍ଡା କିଭଳି ସରକାରୀ ଘରର ମରାମତି ଏବଂ ପୁନରୁଦ୍ଧାର ପାଇଁ ବେପରୁଆ ଭାବେ ସରକାରୀ ଅର୍ଥ ଖର୍ଚ୍ଚ କରିଛନ୍ତି, ତାର ତଥ୍ୟ ସାମ୍ନାକୁ ଆସିଛି। ଆରଡିଏ ବା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଥିବା ସମୟରେ ନିଜ ସରକାରୀ ବାସଭବନର ମରାମତି ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ରଶ୍ମିତା ପଣ୍ଡା। ରାଉରକେଲାର ରଶ୍ମିରଞ୍ଜନ ପାଢ଼ୀ ସୂଚନା ଅଧିକାର ବଳରେ ତଥ୍ୟ ମଗାଇବା ପରେ ଖୋଦ୍ ଆରଡିଏ ପକ୍ଷରୁ ଏହି ତଥ୍ୟ ଯୋଗାଇ ଦିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ରାଉରକେଲା ଉଦିତ ନଗର ଅଞ୍ଚଳରେ ଥିବା ଆରଡିଏ ଉପାଧ୍ୟକ୍ଷଙ୍କ ସେହି ସରକାରୀ ବାସଗୃହ, ଯାହାର ମରାମତି ଏବଂ ପୁନରୁଦ୍ଧାର ଭାବରେ ସେତେବେଳେ ଉପାଧ୍ୟକ୍ଷ ଥିବା ଆଇଏଏସ୍ ରଶ୍ମିତା ପଣ୍ଡା ଖର୍ଚ୍ଚ କରିଥିଲେ 68,57,950 ଟଙ୍କା। 6 ମାସ ଅବଧି ମଧ୍ୟରେ ଏହି ଟଙ୍କାକୁ ଖର୍ଚ୍ଚ କରାଯାଇଥିଲା। ଏବେ ଦେଖନ୍ତୁ ଆରଟିଆଇ ବଳରେ ମିଳିଥିବା ଏହି ତଥ୍ୟ। ଏଥିରୁ ସାଂଘାତିକ ସତ ସାମ୍ନାକୁ ଆସୁଛି। ସୂଚନା ଅଧିକାର ବଳରେ ମିଳିଥିବା ଏହି ତଥ୍ୟ କହୁଛି ଯେ ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷଙ୍କ ସରକାରୀ ବାସଭବନରେ ଲାଗିଥିଲା 4 ଲକ୍ଷ ଟଙ୍କାର ମଶାରୀ। ସେଭଳି ଟଏଲେଟ୍ ଏବଂ ଘରକୁ ଜଳ ଯୋଗାଣ ପାଇଁ ଖର୍ଚ୍ଚ କରାଯାଇଛି 4,39,029 ଟଙ୍କା। ଏହି ତାଲିକା ଖୁବ୍ ଲମ୍ବା। ସରକାରୀ ବାସଭବନରେ ଅତିରିକ୍ତ ଡାଇନିଂ ରୁମ୍ ପାଇଁ ଖର୍ଚ୍ଚ କରାଯାଇଛି 4,05,002 ଟଙ୍କା। ବାସଗୃହ ଚାରିପଟେ ଥିବା ପାଚେରୀର ଉଚ୍ଚତା ବୃଦ୍ଧି ସହିତ ମରାମତି ଏବଂ ପୁନରୁଦ୍ଧାର ପାଇଁ ବ୍ୟୟ ହୋଇଛି ପ୍ରାୟ 8 ଲକ୍ଷ ଟଙ୍କା। ଏପରିକି ଗାର୍ଡ ରୁମ୍ ବା ସୁରକ୍ଷାକର୍ମୀ ରହିବା ପାଇଁ ଥିବା ଗୃହର ମରାମତିରେ ଖର୍ଚ୍ଚ କରାଯାଇଛି 4 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଆଇଏଏସ୍ଙ୍କର ଅଏସ୍ ଆରାମ ପାଇଁ ସରକାରୀ ଟଙ୍କାର ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ଏପରିକି ସରକାରୀ ନିୟମକୁ ଉଲ୍ଲଂଘନ କରି ଓପନ ଟେଣ୍ଡର କରାଯାଇ ନାହିଁ। ବ୍ୟୟ ବରାଦ 5 ଲକ୍ଷ ଟଙ୍କାରୁ କମ୍ ରଖିବା ପାଇଁ ପୁରା ମରାମତି କାମକୁ ଭାଙ୍ଗି ଦେଇ ନୋଟିସ୍ ବୋର୍ଡ ମାଧ୍ୟମରେ କାମ ଦିଆଯାଇଛି। ଅତି ଚତୁରତାର ସହିତ ସମସ୍ତ ବ୍ୟୟ ଅଟକଳକୁ 5 ଲକ୍ଷ ଭିତରେ ସୀମିତ ରଖିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଆଜିର ଅନେକ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିରୁଜି ଯାଇଥିବା ବେଳେ ଏହାର ମରାମତି ହୋଇପାରୁନାହିଁ। ଅଥଚ ଜଣେ ଆଇଏଏସ୍ ସରକାରୀ ବାସଭବନ ମରାମତିରେ ଏଭଳି ବିପୁଳ ବ୍ୟୟ ସମସ୍ତଙ୍କୁ ଚକିତ କରିଛି।
ଏଠି ଟେଣ୍ଡର ଫିକ୍ସିଂ ମଧ୍ୟ ହେଇଛି। ଏଇଥିପାଇଁ କହୁଛୁ, ଯେଉଁ ଟଙ୍କା ଖର୍ଚ୍ଚ କଲେ ସମସ୍ତ ଖର୍ଚ୍ଚକୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖାଗଲା ଏବଂ ନିଜର ପୋଷା ଠିକାଦାରମାନଙ୍କୁ ସେଠି ନିଯୁକ୍ତି ଦିଆଗଲା କାମ କରିବା ପାଇଁ। ଏକ ବଡ଼ କାମକୁ ଛୋଟ ଛୋଟ ଭାଗ ଭାଗ କରି କରାଗଲା ଏବଂ ଯଦି ସେଠି ଓପନ୍ ଟେଣ୍ଡର ହେଇଥାନ୍ତା, ଯଥେଷ୍ଟ କମ୍ ଖର୍ଚ୍ଚରେ ସେ ରେନୋଭେସନ୍ କାର୍ଯ୍ୟ ହେଇପାରିଥାନ୍ତା ଏବଂ ଆପଣଙ୍କର ଯଦି ଦେଖିବେ ସରକାର ରେଭିନ୍ୟୁ ମଧ୍ୟ ପାଇଥାନ୍ତେ, ପେପର କଷ୍ଟ ମାଧ୍ୟମରେ ରେଭିନ୍ୟୁ ପାଇଥାନ୍ତେ। ଏ ସମସ୍ତ କଥାକୁ ସେଠି ଲୁଚା ହେଇଛି, କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଗୋଟେ ଘରେ ଆପଣଙ୍କର ମଶା ଜାଲି ଲଗାଇବା ପାଇଁ 4,70,000ରୁ ଅଧିକ ଖର୍ଚ୍ଚ ଏବଂ ଜଣେ ଗାର୍ଡ଼ ରହିବ ତା ରୁମ୍ର ରେନୋଭେସନ୍ ପାଇଁ ଆପଣଙ୍କର 4.5 ଲକ୍ଷ ଟଙ୍କା ଖର୍ଚ୍ଚ।
ଏ ସମ୍ପର୍କରେ ଆମେ ଆଗରୁ ବହୁତ ତଥ୍ୟ ପାଇଛୁ। ଏବେ ଯେଉଁ ତଥ୍ୟଟା ସୂଚନା ଅଧିକାର ହାସଲ ହେଇଛି ଯେ ଆରଡିଏରେ ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ ରଶ୍ମିତା ପଣ୍ଡା, ଆଇଏଏସ୍ ଅଫିସର, ସେ ଜଣେ ଲେଡ଼ି, ସିଏ ଅଲରେଡ଼ି ଆରାଉଣ୍ଡ 70 ଲାକ୍ସ ରୁପିଜ୍ ଖର୍ଚ୍ଚ କରିଛନ୍ତି କେବଳ ତାଙ୍କର କ୍ୱାର୍ଟରର ରିପେୟାର କରିବା ପାଇଁକା ଆଉ ରିନୋଭେସନ୍ ଆଉ ରିପେୟାର ପାଇଁକା। ବାସ୍ତବରେ ଦେଖିବେ, ଏଇ ଅଫିସରମାନେ ସବୁ ମନ ଇଚ୍ଛା ପଇସା, ଯେହେତୁ ତାଙ୍କ ହାତରେ ଅଥରିଟିର ପଇସା ରହୁଛି ଆଙ୍କ ପାଖରେ, ଏମାନେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି ଏବଂ ନିଜର ଆଳସ୍ୟପୂର୍ଣ୍ଣ ଜୀବନଯାପନ ପାଇଁ ପଇସା ଖର୍ଚ୍ଚ ହେଉଛି।
ତେବେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଆମେ ପୁରା ଘଟଣାରେ ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ସେ ଆମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଲୋକଙ୍କ ଟଙ୍କାରେ ନିଜ ସରକାରୀ ବାସଭବନକୁ ରାଜଉଆସ ଭଳି ତିଆରି କରିବାର ସଙ୍ଗୀନ ଅଭିଯୋଗ ଆସିଛି ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷା ତଥା ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ ବିରୁଦ୍ଧରେ। ଆଉ ବର୍ତ୍ତମାନ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ନେଇ ଆମେ ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କୁ ଭେଟିଥିବା ବେଳେ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଛି, ଆଇଏଏସ୍ ତାଙ୍କର ସରକାରୀ ଘରର ମରାମତି ଏବଂ ପୁନର୍ନିର୍ମାଣ ପାଇଁ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ସହିତ କେବଳ ମଶାରୀ ଟଙ୍ଗେଇବା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ୟା ପଛରେ ମୁଖ୍ୟ ସତ୍ୟତା କ'ଣ ରହୁଛି ଲକ୍ଷ୍ମୀ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ 68,57,000 ଟଙ୍କା ବା ଯାହା କୁହାଯାଏ 70 ଲକ୍ଷ ଟଙ୍କା, ତାକୁ 5 ଲକ୍ଷ ତଳକୁ ଓପିଡି ଆକ୍ଟରେ ଅଛି ତାଙ୍କର, OPWD act ଯେଉଁଟା PW act ଅଛି, ସେଥିରେ ସେମାନେ 5 ଲକ୍ଷ ତଳକୁ ଗଲେ ଟେଣ୍ଡର କରିବେନି। ଆଗରୁ 50,000 ତଳକୁ ଗଲେ ଟେଣ୍ଡର ହେଉନଥିଲା। ତେଣୁ ସେମାନେ ଜାଣିଛନ୍ତି ସେ କାଇଦା, ତାକୁ ସ୍ପ୍ଲିଟ୍ କରିଛନ୍ତି ଏବଂ 16ଟା ପ୍ରୋଜେକ୍ଟରେ ଭାଗ କରିଛନ୍ତି। ଯେମିତି ଆପଣ କହୁଥିଲେ ଯେ ମଶା ଜାଲ ପାଇଁ ଯେଉଁଟାକ ଘରେ କାନ୍ଥରେ ଯେଉଁ ନେଟ୍ ଲଗାଯାଏ ମଶାମାନଙ୍କୁ ମସ୍କିଟୋ ନ ଆସିବା ପାଇଁ ବା ମସ୍କିଟୋ ନେଟ୍, ସେଥିରେ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଏ ସବୁ ବାଟେ ସେ ଘର ବଢ଼େଇଛନ୍ତି, ଯେଉଁଠି ଆପଣଙ୍କର ସର୍ଭେଣ୍ଟ କ୍ୱାର୍ଟର ଅଛି ତାର ଗୋଟେ ଟଏଲେଟ୍ ପ୍ଲସ୍ ଗୋଟେ ରୁମ୍ ସିକ୍ୟୁରିଟି ଗାର୍ଡ଼ର, ଏସବୁ ବିଲ୍ଡିଂ କରିଛନ୍ତି, ଟାଇଲ୍ ଲଗେଇଛନ୍ତି, ଇଲେକ୍ଟ୍ରିକ୍ ଲଗେଇଛନ୍ତି, ରଙ୍ଗ ଦେଇଛନ୍ତି। ଏମିତି ଭାବରେ ସେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଟାକୁ ଗରିବ ରାଜ୍ୟ ନିଶ୍ଚୟ କୁହାଯିବ, ଏଇଥିପାଇଁ ଆପଣ ଦେଖୁଥିବେ ଆମେ ବାରମ୍ବାର ନ୍ୟୁଜ୍ ବଜାଉଛୁ, ଏଠି ଓଡ଼ିଶାରେ ବେଡ଼୍ରେ ଲୋକ ବେଡ଼୍ ପାଉନାହାନ୍ତି, ମାନେ ଯାଇ ବାହାରେ ଶୋଉଛନ୍ତି, ଓପିଡି ମିଳୁନି ତାଙ୍କୁ। ଆମେ ଦେଖାଉଛୁ ଇଲେକ୍ଟ୍ରିକ୍ ଦେଖୁଛନ୍ତି ଲୋକମାନଙ୍କୁ ଗାଁରେ ଆଜି ବି ସରପ୍ଲସ୍ ଇଲେକ୍ଟ୍ରିକ୍ ଥିଲେ ମଧ୍ୟ 4ରୁ 8 ଘଣ୍ଟା ଇଲେକ୍ଟ୍ରିକ୍ କଟା ହେଉଛି, ଲୋକମାନେ ଗଛରେ ଚଢ଼ୁଛନ୍ତି ଫୋନ୍ ପାଇବା ପାଇଁ। ତେଣୁ ଗାଁ ଅଞ୍ଚଳର ଦୃଶ୍ୟ ଏଭଳି ଥିବାବେଳେ ଆମେମାନେ ବାରମ୍ବାର ରିପୋର୍ଟ କରୁଥିବା ବେଳେ ଏଠି ଜଣେ IAS officer ଏଭଳି ଭାବରେ ଖର୍ଚ୍ଚ କରିବା ଏବଂ ସେଠି ବିଡ଼ିଓର ଯିଏ ଇଏ ଥିଲେ ଭାଇସ୍ ଚେୟାରମ୍ୟାନ୍, ଏବେ କଲେକ୍ଟର ହେଇଛନ୍ତି, ସେଠି ଚେୟାରମ୍ୟାନ୍ ଥିଲେ ସେଠିକାର ଯିଏ ବର୍ତ୍ତମାନର MLA ଅଛନ୍ତି ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ସେମାନେ ମଧ୍ୟ କେମିତି ଜାଣିଲେନି? ବୋଧହୁଏ ଇଏ ଯେହେତୁ ସ୍ପ୍ଲିଟ୍ କରିବାକୁ 5 ଲକ୍ଷ ତଳକୁ ରଖିଛନ୍ତି, ପ୍ରାୟ କେହି ଧରିପାରିନାହାନ୍ତି, କାରଣ ସେଠି ସେଇ RDAର ଯେଉଁ ବଡି ତା ଦେହରେ ଭାଇସ୍ ଚେୟାରମ୍ୟାନ୍, ସେଠି ଚେୟାରମ୍ୟାନ୍ ଅଛନ୍ତି, ମେମ୍ବର ମାନେ ଅଛନ୍ତି, MP ଆପଣ ଜୁଏଲ ଓରାମ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତେ ଅଛନ୍ତି ସେଠି ମେମ୍ବର। ଷ୍ଟିଲ୍ ଦେନ୍ ବେଳେବେଳେ ସେ ଅଭିଯୋଗ କରିଛନ୍ତି ରଶ୍ମିରଞ୍ଜନ ପାଢ଼ୀ ଯେ ଦେଖନ୍ତୁ ସେଠି RDA ଯେଉଁ ରାଉରକେଲାରେ ଆପଣ ଯେଉଁ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଛେଣ୍ଡ ଫେଣ୍ଡ ଅଞ୍ଚଳରେ ଯେଉଁ ଅଛି ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ, ସେଗୁଡ଼ାକ ଜରାଜୀର୍ଣ୍ଣ ହେଉଛି, ଡିଲାପିଡେଟେଡ୍ ଷ୍ଟେଟ୍ରେ ପଡ଼ିଛି, ତାକୁ ରିପେୟାରିଂ କରାଯାଇ ପାରୁନି। ଆଉ ହୟାରାଜ ଜଣେ IAS officer ତାଙ୍କର ଅୟସ ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ବଡ଼ ଚିନ୍ତାର ବିଷୟ।
ତେବେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ IAS officer ନିଜର ଅଏସ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଲକ୍ଷ୍ମୀ?
ନା, ଏ କେତେ ଦୂର ଯୁକ୍ତି ନା, ନିଶ୍ଚିତ ଭାବରେ ନୁହେଁ। କାରଣ ଆପଣ ଦେଖନ୍ତୁ, 70 ଲକ୍ଷ ଟଙ୍କାର ସେ ଟେଣ୍ଡର କରିଥିଲେ, ଯେମିତି ହେଲା ଟେଣ୍ଡର ଭ୍ୟାଲୁରେ ଗଭର୍ଣ୍ଣମେଣ୍ଟ କିଛି ପଇସା ପାଇଥାନ୍ତା, ଆହୁରି ଆପ୍ରୋପ୍ରିଏଟ୍ ଅଥରିଟି ମାନେ ତାକୁ ଦେଖିଥାନ୍ତେ, କାରଣ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଦେବାକୁ ପଡ଼ିଥାନ୍ତା, ବିଭାଗରୁ ଏଠୁ ପରମିସନ୍ ନେବାକୁ ପଡ଼ିଥାନ୍ତା। ଆପଣ ଦେଖିଥିବେ ସେ ରଶ୍ମିରଞ୍ଜନ ପାଢ଼ୀ ଗୋଟେ ଆଲିଗେସନ୍ କରିଛନ୍ତି, ସେ ଜଣେ IAS, ତାଙ୍କର ମିନ୍ ଏଇଠି IAS lobby ବି କାମ କରୁଛି, ତାଙ୍କର ପ୍ରଭାବ ଅଛି, ଯେଉଁଥିପାଇଁ ସେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଏମିତି ବାହାନା କରି ସ୍ପ୍ଲିଟ୍ କରି ଖର୍ଚ୍ଚ କରୁଛନ୍ତି। ଷ୍ଟିଲ୍ ତାଙ୍କର କେହି କିଛି କରିପାରୁନାହାନ୍ତି। ଏବଂ କେବଳ ସେଇ ନୁହନ୍ତି, ଆପଣ ଯଦି ସୂଚନା ଅଧିକାରୀ ବାଇଟ୍ ଶୁଣିବେ, ଯାହା ଡାଟା ମିଳୁଛି, ସେ ମାଲକାନଗିରି ହୁଅନ୍ତୁ ବା କଳାହାଣ୍ଡିର କଲେକ୍ଟର ହୁଅନ୍ତୁ, କିଏ 5 ବର୍ଷରେ 5 ଲକ୍ଷ, 7 ଲକ୍ଷ ରିପେୟାରିଂ ରିନୋଭେସନରେ ଖର୍ଚ୍ଚ କରୁଛନ୍ତି, ଯେଉଁଟା ଡାଟା ପବ୍ଲିକ ଡୋମେନ୍ରେ ଅଛି। ଏଥିରୁ ଜଣାପଡ଼ୁଛି ଅନ୍ୟମାନେ ଗୋଟେ ସୀମା ଭିତରେ ଥିବାବେଳେ ରଶ୍ମିତା ପଣ୍ଡା ସେ ସୀମାକୁ ଅତିକ୍ରମ କରିଛନ୍ତି ଏବଂ 70 ଲକ୍ଷ ଟଙ୍କା, ଆରାଉଣ୍ଡ 68,57,000।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆଇଏଏସ୍ଙ୍କର ଅଏସ୍ ପାଇଁ ପାଖାପାଖି 70 ଲକ୍ଷ ଟଙ୍କା ସରକାରୀ ଖାତାରୁ ଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।